ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଇବା ସମୟରେ ବୁଡ଼ି ଯାଉଥିବା ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ସମୁଦ୍ରକୂଳ ସେକ୍ଟର 11ରେ ଏହି ଅଘଟଣ ଘଟିଛି। ବଡ଼ ଲହଡ଼ି ସାଙ୍ଗକୁ ରିପ୍ କରେଣ୍ଟରେ ପଡ଼ି ଦୁଇଜଣ ପର୍ଯ୍ୟଟକ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ଦୁଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହିତ ପ୍ରାଥମିକ ଚିକିତ୍ସା ଯୋଗାଇଛନ୍ତି। ଉଦ୍ଧାର ଦୁଇ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର ନନ୍ଦକୁମାର ମାଇକି ଏବଂ ସୁରେଶ ସାମନ୍ତ। ଆଜି ଅପରାହ୍ନରେ ଏହି ଦୁଇ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ପ୍ରକୃତରେ କ'ଣ ସମସ୍ୟା ହେଉଛି? କାରଣ ଯେତେବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ ଗାର୍ଡ ରହୁଛନ୍ତି, ସେତେବେଳେ ଏ ବାରମ୍ବାର ଅଘଟଣ କାହିଁକି ଘଟୁଛି? ପର୍ଯ୍ୟଟକମାନଙ୍କର ଅସାବଧାନତା କାରଣରୁ ଏଭଳି ହେଉଛି ବୋଲି ଆମେ କହିପାରିବା?
ଭାବେ ନଳିନୀ, ପର୍ଯ୍ୟଟକ ମାନଙ୍କର ଅସାବଧାନତା, ତା ସହିତ ଆମେ କହିପାରିବା ଯେ ବ୍ୟାପକ ମାତ୍ରାରେ ସଚେତନତା ଅଭାବ, ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଗତକାଲି ମଧ୍ୟ ସମୁଦ୍ର ସ୍ନାନ ବେଳେ ଦୁଇ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ମଧ୍ୟ ସେକ୍ଟର 11 ଯେତେବେଳେ ପର୍ଯ୍ୟଟକ ମାନେ ସ୍ନାନ କରୁଥିଲେ, ସେ ସମୟରେ ଦୁଇ ଜଣ ପର୍ଯ୍ୟଟକ ସମୁଦ୍ର ଭିତରକୁ ପଳେଇ ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଲାଇଫ ଗାର୍ଡ ମାନେ ଉଦ୍ୟମ କରିଥିଲେ। ସେଥିରେ ମଧ୍ୟ ଲାଇଫ ଗାର୍ଡ ମାନେ ସଫଳ ହୋଇଛନ୍ତି। କିନ୍ତୁ ବଡ କଥା ହେଲା, ଆପଣ ଦେଖନ୍ତୁ, ସମୁଦ୍ର କୂଳରେ କେଉଁ ସ୍ଥାନରେ ଆପଣ ସ୍ନାନ କରିବେ, କଣ ସବୁ ସୁବିଧା ରହିବା ଦରକାର, କେତିକି ପାଣିରେ ଆମେ ସ୍ନାନ କରିବା ଆବଶ୍ୟକ ରହିଛି, ସେ ନେଇ କୌଣସି ସଚେତନତା ବୋର୍ଡ ଲାଗିନି, ଯାହା ଫଳରେ ପର୍ଯ୍ୟଟକ ମାନେ ଯେଉଁଠି ପାରୁଛନ୍ତି ସେଇଠି ସ୍ନାନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ରିପ୍ କରେଣ୍ଟ ରହୁଛି। ଆପଣ ଦେଖନ୍ତୁ, ଯେତେବେଳେ ବଡ ଲହଡ ଆସୁଛି ସେଇଥିରେ ରିପ୍ କରେଣ୍ଟ ରହୁଛି। ତେଣୁ ସେଇ ରିପ୍ କରେଣ୍ଟରେ ଯେତେବେଳେ ପର୍ଯ୍ୟଟକ ମାନେ ପଡି ଯାଉଛନ୍ତି, ସିଧାସଳଖ ସମୁଦ୍ର ତାଙ୍କୁ ଗଭୀର ସମୁଦ୍ର ଭିତରକୁ ଟାଣି ନଉଛି। ତେଣୁ ସେଇ ସମୟରେ ଏମାନେ ବର୍ତ୍ତିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ବର୍ତ୍ତି ପାରୁନାହାନ୍ତି କିମ୍ବା କୂଳକୁ ଆସି ପାରୁନାହାନ୍ତି। ତେଣୁ ଆମେ କହିପାରିବା, ପ୍ରଥମ କଥା ଲାଇଫ ଗାର୍ଡ ମାନଙ୍କର ଯେତିକି ଆବଶ୍ୟକତା ରହିଛି ସେତେ ମାତ୍ରାରେ ଲାଇଫ ଗାର୍ଡ ନାହାନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ସମୁଦ୍ର କୂଳକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଆପଣ ଦେଖନ୍ତୁ, ପେଣ୍ଠକଟା ଠାରୁ ଆରମ୍ଭ କରି ଅପ୍ ଟୁ ଆପଣଙ୍କର ଲାଇଟ୍ ହାଉସ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ 16ଟି ସେକ୍ଟର। ଏବେ କିନ୍ତୁ ଆମେ ଦେଖିବା ସମୁଦ୍ର ବେଳାଭୂମି ପର୍ଯ୍ୟାପ୍ତ ହେଲାଣି। ଅର୍ଥାତ୍ ଲାଇଟ୍ ହାଉସଠୁ ଆରମ୍ଭ କରି ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ସିଏ ଯୋଉ ରହିଲା 2 କିଲୋମିଟର, ସେଠାରେ କୌଣସି ପ୍ରକାର ଲାଇଫ ଗାର୍ଡ ନାହାନ୍ତି, ଯାହାଫଳରେ ପର୍ଯ୍ୟଟକ ମାନେ ସେପଟେ ମଧ୍ୟ ସ୍ନାନ କରୁଛନ୍ତି। ତା ସହିତ ଲାଇଫ ଗାର୍ଡ ମାନଙ୍କୁ ଉପଯୁକ୍ତ ଯାହା ଆବଶ୍ୟକ ରହିଛି ଉଦ୍ଧାର କରିବା ପାଇଁ ରେସ୍କ୍ୟୁ କିଟ୍, ସେଗୁଡା ମଧ୍ୟ ଯୋଗାଇ ଦିଆଯାଉନାହାନ୍ତି। କେବଳ ଟ୍ୟୁବ ଏକମାତ୍ର ଭରସା, ସେ ଟ୍ୟୁବ ସାହାଯ୍ୟରେ ସେମାନେ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରୁଛନ୍ତି। ବାକି ଟକି ମଧ୍ୟ କାଁ ଭାଁ କ୍ୱଚିତ ଦିଆଯାଇଛି। କିନ୍ତୁ ବଡ କଥା ହେଲା, ଯଦି ଲାଇଫ ଗାର୍ଡ ମାନଙ୍କୁ ରେସ୍କ୍ୟୁ ଉପକରଣ, ତା ସହିତ ଅଧିକ ସଂଖ୍ୟାରେ ଲାଇଫ ଗାର୍ଡ ଏମାନେ ମୁତୟନ ହୁଅନ୍ତେ ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ତାଙ୍କୁ ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ମଧ୍ୟ ବିଭିନ୍ନ ସମୟରେ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରିପାରନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ପର୍ଯ୍ୟଟକ ମାନେ ମଧ୍ୟ ଯେତେବେଳେ ସ୍ନାନ କରୁଛନ୍ତି, ସେମାନେ ଲାଇଫ ଗାର୍ଡ କଥାକୁ ଆଦୌ ଖାତିର କରୁନାହାନ୍ତି। କାରଣ ଲାଇଫ ଗାର୍ଡ ମାନେ ମନା କରୁଛନ୍ତି, ବାରଣ କରୁଛନ୍ତି ଯେ ଗଭୀର ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ବିପଦ।
ବିଲକୁଲ, ଦୁଇ ଜଣଙ୍କର ସହଯୋଗ, ଦୁଇ ଜଣଙ୍କର ସହଭାଗିତା ରହୁଛି। ଗୋଟିଏ ପଟେ ଆମେ କହିପାରିବା ଲାଇଫ ଗାର୍ଡ ମାନଙ୍କୁ ଉପଯୁକ୍ତ ପରିମାଣରେ ଯେଉଁ ଆବଶ୍ୟକ ଉପକରଣ ସେମାନଙ୍କୁ ଦିଆଯାଉ ଏବଂ ଅପରପକ୍ଷରେ ଯେଉଁମାନେ ପର୍ଯ୍ୟଟକ ସେଠି ଆସି କିଛି ମୁହୂର୍ତ୍ତ ବିତେଇବା ପାଇଁ ଚାହୁଁଛନ୍ତି ବା ସମୁଦ୍ରର ସୁଖଦ ଅନୁଭବ ଚାହୁଁଛନ୍ତି, ସେମାନେ ବି ଏ ଦିଗରେ ସଚେତନ ସହିତ ସତର୍କ ହେବା ଉଚିତ ଏବଂ ସୁରକ୍ଷିତ ଭାବେ ଗାଧୋଇବା ଦରକାର, ନହେଲେ ବାରମ୍ବାର ଏଭଳି ଅଘଟଣ ଘଟିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।